ଜଳସେଚନ ବିଭାଗର ବର୍ଷା ଋତୁରେ ଆଣ୍ଠୁଏ କାଦୁଅରେ ଗ୍ରାଣ୍ଡୱାଲ ନିର୍ମାଣ। କଟକ ଦକ୍ଷିଣ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ ଭୂମିକା ସନ୍ଦେହ ଘେରରେ। ଜୁଲାଇ ମାସ ଶେଷ ଭାଗରେ ଜଳସେଚନ ବିଭାଗର କେନାଲରେ ଆଣ୍ଠୁଏ କାଦୁଅରେ ନିର୍ମାଣ ହେଉଛି ଗ୍ରାଣ୍ଡୱାଲ, ଯାହାକି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ଏହି ବିଭାଗ। କଟକ ଦକ୍ଷିଣ ବିଭାଜନର କୂଳସାହି ସେକ୍ସନ କାର୍ଯ୍ୟାଳୟ ଅଧୀନରେ ଥିବା ତାଳଦଣ୍ଡା କେନାଲରୁ ବାହାରିଥିବା 8 ନମ୍ବର କେନାଲର ଶାଖା କେନାଲ 8 ନମ୍ବର ଡି କେନାଲର ଧରାଧରପୁରଠାରେ ତୁହାକୁ ତୁହା ବର୍ଷା ଓ ଆଣ୍ଠୁଏ କାଦୁଅରେ ଅତି ତରବରିଆ ଭାବେ ନିର୍ମାଣ କରାଯାଇଛି ଗ୍ରାଣ୍ଡୱାଲ ଏବଂ ଏହି କେନାଲର ରାଧାନଗରଠାରେ କାଦୁଅ ଆଡ଼େଇ କଲଭଟ ନିର୍ମାଣ ମଧ୍ୟ ଚାଲିଛି, ଯାହାକୁ ନେଇ ୱାଲର ଏବଂ କଲଭର୍ଟର ସ୍ଥାୟିତ୍ୱ ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ଏହା କ'ଣ ଅଧୀକ୍ଷଣ ଯନ୍ତ୍ରୀ ଜାଣିନାହାନ୍ତି ନା ଜାଣିଶୁଣି ପାଣି ପଞ୍ଚାୟତ ସହିତ ସାମିଲ ହୋଇ ଲୁଟ୍ରେ ସାମିଲ ଅଛନ୍ତି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ନିୟମ ଅନୁଯାୟୀ କେନାଲର ସମସ୍ତ କଂକ୍ରିଟ କାର୍ଯ୍ୟ ଜୁନ୍ ମାସ ମଧ୍ୟରେ ସରିବା କଥା, କିନ୍ତୁ ଜଳସେଚନ କଟକ ଦକ୍ଷିଣ ବିଭାଜନ ନିୟମ କିଛି ଅଲଗା ପରି ମନେହୁଏ। ଏଠାରେ ଯନ୍ତ୍ରୀମାନେ କିଛି ପାଣି ପଞ୍ଚାୟତମାନଙ୍କୁ ଢାଲ କରି ବିଭିନ୍ନ କାର୍ଯ୍ୟ ବାହାନାରେ ବର୍ଷ ସାରା ଆବଶ୍ୟକ ନଥିବା ସ୍ଥଳେ କାର୍ଯ୍ୟ କରି ସରକାରଙ୍କ ଅର୍ଥ ଲୁଟ୍ କରୁଥିବା ଅଭିଯୋଗ ହେଉଛି। ଯଦି ଉକ୍ତ ସ୍ଥାନମାନଙ୍କରେ କାର୍ଯ୍ୟ ଜରୁରୀ ଥିଲା, ଏହାକୁ କାହିଁକି ବର୍ଷା ଋତୁ ପୂର୍ବରୁ ଟେଣ୍ଡର କରାଗଲା ନାହିଁ? କାହା ନିର୍ଦ୍ଦେଶରେ ଉକ୍ତ ପାଣି ପଞ୍ଚାୟତ ହାତକୁ ଏତେ ଗୁଡ଼ିଏ କାର୍ଯ୍ୟ ଟେକି ଦେଉଛି ବିଭାଗ? ଏଥିରେ ସରକାରଙ୍କ ଯେଉଁ ରାଜସ୍ୱ କ୍ଷତି ଘଟୁଛି, ତାକୁ ଭରଣା କରିବ କିଏ? ଏହି କାର୍ଯ୍ୟକୁ କରୁଥିବା ଉକ୍ତ ପାଣି ପଞ୍ଚାୟତର ବର୍ଷ ତମାମ କାର୍ଯ୍ୟଗୁଡ଼ିକୁ ତର୍ଜମା କରାଯାଏ, ତେବେ ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ ପ୍ରସ୍ତୁତର ତଥ୍ୟ ସାମ୍ନାକୁ ଆସିପାରିବ। ତେବେ ଏହି ପଞ୍ଚାୟତ ପ୍ରତି ବିଭାଗର ଏତେ ଅନୁକମ୍ପା କାହିଁକି? ଏଥିରେ କନିଷ୍ଠ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ ଭୂମିକା ସିଧାସଳଖ ରହିଛି ବୋଲି କିଛି ଚାଷୀ ଅଭିଯୋଗ କରିଛନ୍ତି। ଏହାର ଏକ ସଚିବ ସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଜଗତସିଂହପୁରରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।